ଦେଖନ୍ତୁ, ଆମର ଯେଉଁଟା WDCରେ ସୁନ୍ଦରଗଡ଼ ଅଛି, ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟାଲ କାଉନସିଲ୍, ଆମେ ଜିଓଗ୍ରାଫିକାଲି, କଲଚରାଲି, ଇମୋସନାଲି ଆଉ ବାକି ଭାଷା ସବୁ ଜିନିଷ ଆମେ ୱେଷ୍ଟର୍ଣ୍ଣ ଓଡ଼ିଶା ଗୋଟେ ହେଇକି ଅଛୁ। ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ପାଇଁ ଯେଉଁ ସବୁ ଡିମାଣ୍ଡ ଅଛି, ଆମର ଯେଉଁଟା ଆନୁଆଲ୍ ଫଣ୍ଡ ଅଛି ତାକୁ ବୃଦ୍ଧି କରନ୍ତୁ, ଆମର ହେଡ଼କ୍ୱାର୍ଟର ଯେଉଁଟା ଅଛି ତାକୁ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ନିଅନ୍ତୁ, ଏଇସବୁ ଡିମାଣ୍ଡ ଥିଲା। ତାକୁ ନ କରିକି ଯେତେବେଳେ ମାନ୍ୟବର ମୂଖ୍ୟମନ୍ତ୍ରୀ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ କହୁଛନ୍ତି, ସେଇ ଜିନିଷକୁ ଆମେ ବିରୋଧ କରୁଛୁ। ସବୁ ୱେଷ୍ଟର୍ଣ୍ଣ ଓଡ଼ିଶା ଏକ, ନର୍ଦର୍ନ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ଯଦି କରିବାର ଅଛି କରନ୍ତୁ, ସେଇଟା ସ୍ୱାଗତ ଯୋଗ୍ୟ ଘଟଣା। କିନ୍ତୁ ଆମେ ଯେତେବେଳେ କଲଚରାଲି, ସୋସିଆଲି ଆଉ ଇମୋସନାଲି ଯେତେବେଳେ ଏକ ଅଛୁ ୱେଷ୍ଟର୍ଣ୍ଣ ଓଡ଼ିଶା, ଆମକୁ ଡିଭାଇଡ଼ କରିବା ପାଇଁ ଚେଷ୍ଟା କରନ୍ତୁନି। ଆଉ ଆମର ଯାହା ଯାହା ସମସ୍ୟା ଅଛି ତାକୁ ଶୀଘ୍ର କରନ୍ତୁ। ମୁଁ ଆଗରୁ ବି କହିଥିଲି କି ଆମର ଯେଉଁ କାଉନସିଲ୍ ଅଛି ତା ଚେୟାରପର୍ସନ୍ ଡିକ୍ଲେୟାର କରନ୍ତୁ, ଆମର ଫଣ୍ଡ ୟୁଟିଲାଇଜେସନ୍ ପ୍ରପର କରନ୍ତୁ, ଆଉ ଯେତେ ବି ୱେଷ୍ଟର୍ଣ୍ଣ ଓଡ଼ିଶା ଆଉ ସୁନ୍ଦରଗଡ଼ ପାଇଁ ଡିମାଣ୍ଡ ଅଛି, ଏମ୍ସର ଡିମାଣ୍ଡ ଅଛି, ବାକି ଡିମାଣ୍ଡ ଅଛି, ତାକୁ ଫୁଲଫିଲ୍ କରନ୍ତୁ। ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ଯେଉଁ ମୂଖ୍ୟମନ୍ତ୍ରୀ କହୁଛନ୍ତି ତାକୁ ଆମେ ବିରୋଧ କରୁଛୁ।